ବିଲୁଆ
ବିଚାର।
ବାଏ। ବିଲୁଆ
ବିଚାର।
ନା, I ଏଠି ଆଉ କ'ଣ ବେପାର ପତ୍ର ହବ? ଏ ଶଳା କରୋନାରେ ଆଉ ସବୁ ଚାଲିଗଲେ ନା କ'ଣ? କି ଦଶା ପଡ଼ିଲା ମଣିଷର କହିଲ। ଆଜ୍ଞା, ଯଦି ମୁଁ ପଇସା ଦେଇକି ଚା, ପାନ, ବିଡ଼ି, ମିଲି, ଟିଫିନି ଖାଇବି, ତାହେଲେ ଏ ଶଳା ପୋଲିସ ଚାକିରିଟାକୁ କାହିଁ କରିବି? ଆଁ ନା, ଗୋଟେ କ'ଣ ଗୋଟେ କରିବାକୁ ପଡ଼ିବ। ଆଉ ଶଳା କେହି ଗୋଟେ ଦେଖା ନାହାନ୍ତି। ବୁଝିଲ, ଏ କରୋନାରେ କାହାର ବେପାର ମାନ୍ଦା ହଉ କି ନ ହଉ, ଆମ ବେପାର କିନ୍ତୁ ଫୁଲ ମାନ୍ଦା। ଆଗରୁ ଯେତେବେଳେ ମୁଁ ଏଇ ପାର୍କରେ ଡ୍ୟୁଟି କରୁଥିଲି, ଏତିକି ବେଳକୁ ଟଙ୍କା 200 ବେପାର ହେଇଯିବା କଥା। ହେଲେ ଦେଖୁନା, ଏଯାଏ ଟଙ୍କା 2ଟା ବହି ନେଲାନି।
ଉଫ୍ ଗଡ୍, ଏତେ ଟାଇମ୍ ହେଲାଣି।
ଯଦି ତମେ ପାର୍କକୁ କିଏ ହତାଶିଆ, ନୁଙ୍ଗୁଡ଼ା, ଇଏ ବିରହୀ ପ୍ରେମିକା ଯଦି ନ ଆସିବେ, ଇଏ ଆମ ବେପାର କେମିତି ହେବ? ନା, ମୋତେ ନାଗିଲାଣି ଇଏ ହୋମଗାର୍ଡ଼ ଡ୍ୟୁଟି ଛାଡ଼ିକି ମୋତେ ବାଦାମ ବେପାର କରିବାକୁ ପଡ଼ିବ। ଏ ନହେଲେ ଇଏ ମୋ ଘରେ ମୋର ଯେଉଁ ଜଳହସ୍ତି ଭଳିଆ ମାଇକିନା ଅଛି, ସେ ଶଳା ଭାବୁଛି ମୁଁ ହୋମଗାର୍ଡ଼ ନୁହଁ, SP ଚାକିରି ବୋଧେ କରୁଛି। ନହେଲେ ଡେଲି ଡେଲି ଏତେ ଯଦି ଫରମାଇଶ ଦବ, ମୁଁ ଘର କେଉଁଠି ଚଳେଇବି? ହଁ, ଟିଭି ଆଣ, ନୂଆ ଫ୍ରିଜ୍ ଆଣ, ଗାଡ଼ି ଆଣ, ସ୍କୁଟର ଆଣ। ଇଏ ଶଳା ମୋ ଛତା ଉଡ଼େଇ ଦେଲାଣି।
କେତେବେଳେ ଗୋଟେ ଠିକ୍ ଟାଇମ୍ରେ ଆସିବନି।
ନା, ଆଉ ବେପାର ପତ୍ର ନାହିଁ, କାହିଁ ବେକାରୀ ଚାକିରି କରିବ ମଣିଷ? ଯାଉଛି ମୁଁ ବାଦାମ ଫାଦାମ ବିକିବି। କାହିଁ?
ଗିନି।
ଖଞ୍ଜଣି।
ଗିନି।
ଖଞ୍ଜଣି।
ଗିନି।
ଖଞ୍ଜଣି।
ଟିକେ ବଜଉନ।
ପାଉଡର ପକେଇଛ?
ମୁଁ କ'ଣ ଗନ୍ଧଉଛି?
ନାଇଁ, ଖାଲି ମଲ୍ଲି ଫୁଲ ଭଳିଆ ବାସୁଛ। ପାଉଡର ନ ପଡ଼ିଲେ କ'ଣ ବାଜିବ କି?
ମୁଁ ଯଦି ପିତ୍ତଳ ଛାଡ଼ିକି ଲୁହା ଗିନିରେ ଆଡ଼ଜଷ୍ଟ କରିପାରୁଛି, ତମେ କ'ଣ ବିନା ପାଉଡରରେ ବଜେଇ ପାରିବନି?
ମୋର ବଜେଇବାକୁ ଭାରି ଇଚ୍ଛା ଯେ।
ହଁ।
ହେଲେ।
ହେଲେ ପୁଣି କ'ଣ?
ଯଦି କିରଣ ଛାଡ଼ିଯିବ?
ଜମା ନୁହଁ। ଇଏ ଖଞ୍ଜଣି ଫାଟିକି ଛିନଛତ୍ର ହେଇଯିବ ପଛକେ, ହେଲେ ମୋ ଗିନିର କିରଣ ଜମା ଛାଡ଼ିବାକୁ ମୁଁ ଦେବିନି।
ମତେ ଭାରି ଲାଜ ଲାଗୁଛି।
ଆଚ୍ଛା ଗିନି, ତମେ ଯଦି ବିନା ବଜାରେ ଏତେ ଲାଜ କରିବ, ତାହେଲେ ସୁର, ତାଳ, ଲୟ ଏସବୁ ବାହାରିବ କେମିତି?
ହଉ, ଠିକ ଅଛି, ତମେ ଆଖି ବନ୍ଦ କର।
ହଁ। ଆଚ୍ଛା ଗିନି।
ହଁ।
ମୁଁ ଯଦି ଆଖି ବନ୍ଦ କରିବି, ଅନ୍ଧାରେ କ'ଣ ଠିକ ଜାଗାରେ ବଜେଇ ପାରିବି?
ତାହେଲେ ମୁଁ ମୋର ଯାଉଛି।
ହଁ।
ତମେ ତମ ଖଞ୍ଜଣି ଧରିକି ଧୁଡ଼ ଧୁଡ଼ ହଉଥାଅ।
ହେ।
ଚିକିଣିଆ ଫେସ୍ ତୋର, ଅଣ୍ଟା ହଲା ଚାଲି ରେ। ଟୋକା।
ମାନେ ତୋ ପଛରେ କରୁଛନ୍ତି ରାଲି ରେ। ରାଜି ଥରେ ହେଇଯା, ତୋତେ କରିଦେବି ଘରବାଲି ରେ।
ନା କଣ ଆଉ ଲାଗୁଛି ବେପାରଟା ହେଇଯିବ।
ଚିହ୍ନିଛି ଭଲସେ ମୁଁ ତୁ, ଡାଇଲଗ ମାରି ମାରି ତୁ ହେଇଯିବୁ ହାଲିଆ। ଅଫିସ ପକେଇବୁ କାଲିଆ।
ଖଞ୍ଜଣି।
ଗିନି।
ଖଞ୍ଜଣି।
ଗିନି।
ଖଞ୍ଜଣି।
ଇଏ ମାନେ ଇଏ ଯୋଉ ରାବଣା ମହାକୁଡୁ ଥାଉ ଥାଉ ତମେ ପାର୍କଟାରେ ପ୍ରେମରେ ପୁରା ଜାମ କରିସାରିଲାଣି ମୁଁ ଦେଖୁଛି ଆଉ ନୁହଁ?
ଓହୋ, ଆମେ କଣ କଲୁ ଯେ?
କଣ କଲୁ? ଇଏ ସରକାରୀ ଦଣ୍ଡା ନଥିଲେ ତମେ ପୁରା ଜାମ କରିଦେଇଥାନ୍ତ ଆଉ। କହିଲା କଣ କଲୁ? ଏଠୁ କାଇ
ଆଁ?
ଇଏ ତୋ ନାଁ କଣ?
ମୋ ନାଁ,
ତୋ ନାଁ କଣ ବେ? ତୋ ନାଁ କଣ?
ମୋ ନାଁ, ବାପା ନାଁ, ଆଡ୍ରେସ।
ହଁ, ବାପା ନାଁ କଣ? ଆଡ୍ରେସ ଏ ଜୟ, ତୋ ନାଁ କଣ?
ମୋ ନା
କଣ ନାଁ ଭୁଲି ଯାଇଛି ନା କଣ? ମୋ ନାଁ, ତୋ ଆଡ୍ରେସ,
ମୁଁ କଣ କହୁଥିଲି କି ସାର୍,
ତୋ ଆଡ୍ରେସ କହ, ଆଉ କିଛି କହନା, ଆଡ୍ରେସ କହ।
କହୁଥିଲି କି
ଜାମ କହନା। ଇଏ ରାବଣା ମହାକୁଡିକୁ ଜାମ କରିଦେଇଛି।
ସାର୍, ଆପଣଙ୍କ ଦେହରେ କଣ କରେଣ୍ଟ ଲାଗିଲା ନା କଣ?
ଜାମ୍ ହେଇଗଲି।
2 ମିଟର ଦୂରେଇଟା, 2 ମିଟର ତ ଯୋଉ ଜମାରୁ ପାଖ ଆସନା।
ହଁ, 2 ମିନିଟ୍।
କାଇଁ କଣ ସାର୍, ସର୍ବସାଧାରଣ ଜାଗାରେ ଆମେ ଛିଡ଼ା ହେଲେ ଆମେ ଭୁଲ କରିଦେଲୁ?
ହଁ, କଣ ଭୁଲ
କଣ ଭୁଲ କଲୁ?
ନାଇଁ, ତମେ ଠିଆ ହେଲେ କିଛି ଭୁଲ କରନା।
କଲୁ?
ଆଉ
ଇଏ ସର୍ବସାଧାରଣ ସ୍ଥାନରେ ମୁହଁକୁ ମୁହଁ ଯୋଡ଼ା ଯୋଡ଼ି ହେଇକି ଯୋଉଟା କରୁଥିଲ ସେଇଟା ଭୁଲ କରୁଥିଲ।
ନା, ଆମେ ତ ସେମିତି କିଛି କଲା ଭଳିଆ କରିନୁ। ନା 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 ନା
ନାଇଁ, କିଛି କଲା ଭଳିଆ କରିନ। ନାଇଁ, ତମେ ଦିଟା କିଛି କଲା ଭଳିଆ କରିନ।
ନା ନା, ଆମେ କିଛି କରିନୁ।
ନା ନା, ଖାଲି ଜଷ୍ଟ ରିହର୍ସାଲଟା କରୁ।
ହଁ, ଜଷ୍ଟ ଟିକେ ମୁଡ୍ ହଉଥିଲା, ଆପଣ ଅଟକେଇ ଦେଲେ ଆଉ।
ଏଇଟା ଯଦି ପାର୍କରେ
ନା ସାର୍, ଆମର ଆକ୍ଚୁଆଲି ଗୋଟେ ସିନ୍ଟା ଅଛି ତ ସନ୍ଧ୍ୟାବେଳେ, ସେଇଟା ଜଷ୍ଟ ରିହର୍ସାଲ କରି, ଆଉ ନିରଳା ଜାଗା କୋଉଠି ନଥିଲା, ଏଇଠିକି ଆସି ଟିକେ ରିହର୍ସାଲ କରିଦେବା।
ହଁ, ମୁଡ୍ ଆସିବନି ନା ନହେଲେ, ସେଥିପାଇଁ।
ହଁ, ଗିନି ଠିକ୍ ଅଛି।
ଗିନି ବଜଉଛି ଭैया, ତମେ ଦିଟା ତ ଭାବୁଛି ମୋ ଚାକିରି କେତେବେଳେ ବଜେଇଦବ। ହଁ, ତମକୁ ଆଉ କୋଉଠି ଜାଗା ମିଳିଲାନି, ପାର୍କରେ ମିଳୁଥିଲା ରିହର୍ସାଲ କରିବାକୁ। ହଁ, ଆଉ ପ୍ଲେ କୋଉଠି କରିଥାନ୍ତ? ଅଗଣାରେ।
ନା ନା,
ଆଉ
ଓହୋ, ଆମେ ଏମିତି କ'ଣ କଲୁ ଯେ? ଆମେ ଦୁହେଁ ହେଲୁ ପ୍ରାପ୍ତବୟସ୍କ, ଆମ ଇଚ୍ଛା ଯାହା ଆମେ ସେଇଆ କରିବୁ।
ହଁ ହଁ,
ନାଇଁ, କର କର, କିଛି ଅସୁବିଧା ନାହିଁ ତ। ହଇଆ, ଯଦି ତମେ ଦି ଜଣ ଦେଖ ପ୍ରାପ୍ତ କଣଟା
କ
ବୟସ୍କ।
ବାସ୍, ଯଦି ସେଇଟା ଆଉ ସେଇଟା ଜନା ଘରେ କରିବ। ହଁ, ଇଏ ପାର୍କ ଭିତରେ କରିବାକୁ ତମକୁ କିଏ ଲାଇସେନ୍ସ ଦେଲା?
ଲାଇସେନ୍ସ ମିଳିନି।
ଏ ଟୋକା, ଏଇ ତମେ ଦିଟାଙ୍କ ଆଗ ଥାନାକୁ ଚାଲ, ସେଇଠି ଗଲା ପରେ ତମ ଦି ଜଣଟାକୁ ମୁଣ୍ଡରୁ ଗୋଡ଼ ଯାକେ ମୁଁ ପୁରା ଜାମ କରିଦେବି। ତାପରେ ଯାଇ ମତେ କହିବ ତମେ ପ୍ରାପ୍ତ ବୟସ୍କ କି ଅପ୍ରାପ୍ତ ବୟସ୍କ।
ଇଏ ବୁଝିଲ
ଚାଲନ୍ତୁ।
ମାମୁଁ, ଶୁଣ ଶୁଣ ଶୁଣ।
କଂସ ବାବୁ,
କଣ ମାମୁଁ?
ହଁ,
ଆବେ ମୁଁ ପୋଲିସ ବାଲାକୁ ମାମୁଁ ଡାକୁଛି।
ଶକୁନି ମାମୁଁ। ନାଇଁ,
ଖାଲି ମାମୁଁ।
ମୁଁ ହେଲି ଖୋଦ ଇଏ ରାବଣା ମହାକୁଡୁ, ଇଏ ଥାନାର ହେଡ କନେଷ୍ଟବଳ, ମତେ ମାମୁଁ ଡାକି ଦଉଛୁ? ମୁଁ ତୋର କେତେ ନମ୍ବର ବୋଉର କେତେ ନମ୍ବର ଭାଇବେ?
ସବୁ ଗୋଟେ ଗୋଟେ।
ଚାଲ ଚାଲ ଚାଲ, ଥାନାକୁ ଚାଲ।
ଭଲ କଥା କହୁଛୁ ଆଉ କଣ ପାଇଁ ଆମେ ଥାନା,
ହଁ
କଣ ପୋଲିସ ଉପରେ କଥା କହୁଛୁ?
କଣ ପାଇଁ ଆମେ ଥାନାକୁ ଯିବୁ? ଆମେ ଏମିତି କଣ ଭୁଲ କଲୁ କି?
ହଁ, ସେଇଆ।
କଣ ଭୁଲ କଲ?
ହଁ,
ହଁ,
ଆଁ, ତମେ ଦିଟାଙ୍କ ଯାହା କରିଛ ତାର କିଛି ହିସାବ ପତ୍ର ତମେ ରଖିଛ? ଆଁ, ତମେ ସରକାରଙ୍କ ନୀତି ନିୟମକୁ ପୁରା ଜାମ କରିଦେଲ। ସରକାର ଗାଇଡଲାଇନରେ କଣ ଲେଖିଛନ୍ତି?
କଣ ଲେଖିଛନ୍ତି?
ଏଇ ମାସ ଗାଇଡଲାଇନ କରିଛନ୍ତି, ଯିଏ ବାହାରକୁ ଯିବ ମାନେ ମୁହଁରେ ମାସ୍କ ଦେଇକି ଯିବ।
ଆମେ ଜାଣିନୁ।
ହଁ,
ଓହୋ ମାମୁଁ,
ଏ ରହ, ମୁଁ ମାରିଦେବି ଯେ ମାମୁଁ। ଆଁ, ତମ ଦିଟାଙ୍କ ମୁହଁରେ ମାସ୍କ,
ମୋ ମାସ୍କ।
ତୋ ମାସ୍କ କାଇଁ?
ମାମୁଁ ଦେଖୁଛ ମୁଁ 700 ଟଙ୍କିଆ ଲିପଷ୍ଟିକ୍ ଲଗେଇଛି, ମାସ୍କ ଲଗେଇଲେ ସିନା ଲିପଷ୍ଟିକ୍
ହଁ,
ହଁ, ମୁଁ ସେଇଟା ଦେଇଛି, ଲିଖିଛନ୍ତି।
ହଁ ଦେଖାଯିବ କେମିତି?
ହଇଲୋ ହଇଲୋ ମା, ହାଇ, ତୁ ଏଇଟା ଯୋଉଟା ନଗେଇଛୁ ସେଇଟା ନଗେଇଲା ପରେ ପୁରା ମା କାଳି ଭଳିଆ ଦେଖାଉଛୁ।
ହଁ,
ତୁ କାଇଁ, ଇଏ ତ ସେଇଟା ନଗେଇଛି ବୋଲି ନଗେଇଲାନି, ତୁ ତ ନିଶ୍ଚିତ ନଗେଇନୁ।
ହଁ, ମୁଁ ଲଗେଇଛି। ନା ନା, ମୁଁ ଲିପଷ୍ଟିକ୍ ଲଗେଇନି।
ତୋ ମାସ୍କ କାଇଁ?
ମୁଁ ଫେସିଆଲ ହଉଛି, ଆଉ ହୀରା ମାର୍କା ଫେସଟା ପାଇଛି, ମୁଁ ଫେସିଆଲ ହଉଛି ସପ୍ତାହକୁ ଥରେ, ମୁଁ ଫେସିଆଲ।
ଦେଖୁନା ଫେସ୍ଟା କେମିତି ଗ୍ଲୋ କରୁଛି। ସରି,
ଆଉ ସେଇଥିପାଇଁ ପଳେଇ ଆଇଲୁ ଇଏ ପାର୍କ ଭିତରେ ଜାମ କରିବାକୁ ନୁହଁ? ଇଏ ସରକାରଙ୍କ ନିୟମ ଅନୁସାରେ ତମ ମୁହଁରେ ମାସ୍କ ନାହିଁ।
ଏ ତମ ଭିତରେ ସୋସିଆଲ ଡିଷ୍ଟାନ୍ସ ନାହିଁ। ହାଁ, କୁଆଡ଼େ ପଳେଇଛ? ଥାନାକୁ ଚାଲ, ତମ ବାପ ବୋଉକୁ ଡାକିବି, ତମକୁ ଠିକ ଠିଆ କରି ଯଦି ଜାମ ନ କରିଛି ତାହେଲେ ମୋ ନାଁ ରାବଣା ମହାକୁଡ଼ ନୁହଁ।
ଟିକେ ରେଷ୍ଟ। ଏ ସାରେ, ତମ ଘରେ ମାସ୍କ କାଇଁ? ମାସ୍କ କାଇଁ?
କାଇଁ?
ମୁଁ ପୋଲିସ ବାଲା, ତୁ ମତେ କଣ ନୀତି ନିୟମ ଦେଖୁଛୁ?
ଆଉ
ଆମେ ନୀତି ନିୟମ କରିବା ଲୋକ, ଆମଠି କଣ ନୀତି ନିୟମ ନାଗୁ? ରେ ଦି ଜଣଙ୍କ ମୁହଁରେ ମାସ୍କ ନାହିଁ, ଏ ତମ ଦି ଘେଟେ ଇଏ ସୋସିଆଲ ଡିଷ୍ଟାନ୍ସ ନାହିଁ। ତମ ଦିହିକି ଯଦି ଇଏ ଦେଶଦ୍ରୋହୀ ଦଫା ନଗେଇକି 6 ମାସ ଭିତରକୁ ନ ପଠେଇଛି, ତାହେଲେ ମୋ ନାଁ ହେଡ କନେଷ୍ଟବଳ ରାବଣା ମହାକୁଡ଼ ନୁହଁ।
ଆମେ ଦୁଇ ଜଣ ମାସ୍କ ନ ପିନ୍ଧିକି ପାଖାପାଖି ହେଇକି ବସିଗଲୁ ଯେ ଦେଶଦ୍ରୋହୀ କାମ କରିଦେଲୁ। ଆଚ୍ଛା, ମତେ ଟିକେ କହିଲେ ମାମୁଁ, ଏଇ ନେତା ମନ୍ତ୍ରୀ ମାନେ ପ୍ରଚାର ପ୍ରସାର କରୁଛନ୍ତି ଯୋଉ ଭୋଟ ପାଇଁ ହଜାର ହଜାର ଲୋକଙ୍କୁ ଧରି, ସେମାନଙ୍କ ପାଖରେ ତମେ କେତେ ଦଫା ଲଗେଇବ କୁହ?
ହଁ, ଇରେ ମୁଁ ଆଙ୍କଠେଇ ଦଫା କ'ଣ ନଗେଇବି? ଇଏ ଶଳା ତ ମୋ ଠେଇ ଦଫା ନଗେଇ ସାରିଲେଣି। ଆଜି ବଇନି ପଡ଼ିବନି ନା କ'ଣ? ନା, ଗୋଟେ କ'ଣ କରିକି ନେବାକୁ ପଡ଼ିବ ନା ଆଉ ନେଇ ଛଡ଼ଙ୍ଗେ, ନହେଲେ ଇଏ ମୋର ଯୋଉ ସ୍ତ୍ରୀ ଜଳହସ୍ତି ଭଳିଆ ମୋତେ ଗୋଟାଏ ଗିଳିଦେବ, ହାକୁଡ଼ି ବି ନବନି। ମୋତେ ଝାଡ଼ୁରେ ବାଡ଼େଇ ବାଡ଼େଇ ଯଦି ମୋ ଜାମ କରିଦେଲା, କୋଉଠୁ କରିବାକୁ ପଡ଼ିବ ନା ଆଉ। ବୁଦ୍ଧି ମିଳିଗଲା, ଆଇଡ଼ିଆ। ଏଇ ଏ ଟୋକା, ଏ ଝିଅ, ଏଇ ଆଗକୁ ଆଗକୁ। ଇଏ ମୋତେ କ'ଣ ପଚାରିଲୁ? କୋଉ ଦଫାରେ ଇଏ ସରକାରୀ କର୍ମଚାରୀକୁ ତା କାମ କରିବାକୁ ରୋକିଥିବାରୁ ଆଉ ସର୍ବସାଧାରଣ ସ୍ଥାନରେ ତାକୁ ଅପମାନିତ କରିଥିବା ଦଫାରେ ତମକୁ ଥାନାରେ ପୂରେଇକି ଯଦି ମୁଁ ଆଜି ଜାମ ନ କରୁଛି, ତାହେଲେ ମୋ ନା ଇଏ ରାବଣା ମହାକୁଡ଼ ନୁହଁ। ଦି ଜଣଙ୍କୁ ଥାନାରେ ପୂରେଇକି ପୁରା ଦଫା ଲଗେଇଦେବି।
ମାନେ
ମାନେ
ଟଙ୍କା 500 ଛାଡ଼, ଇଏ ଜାଗା ଫାଙ୍କା କର, ଚାଲ।
ଗିନି, ତୁ ବଜେଇବୁ ନା ମୁଁ ବଜେଇବି?
ଶୁଣନ୍ତୁ, ତମେ ଏଇ ସରକାରୀ ଜାଗାରେ ପାରିବନି, ମୁଁ ବଜଉଛି।
ଆରେ ଇରେ, ଓଲ୍ଡ ଟାଉନ ଆଡ଼େ ଯାଇଥିଲେ କିରେ? ଭାଙ୍ଗ ମାରିଦେଇଛ ଟିକେ ଟିକେ।
ଶୁଣ ଶୁଣ, ହାଇ,
ଜାମ କରୁନା।
କାଠେଇ ଯା।
ମତେ କହ କହ।
ପାଖରେ ଯାହା ଅଛି ମାଲ ସବୁ ଦେ, ନହେଲେ ଏଲେ ସମସ୍ତଙ୍କୁ ଡାକିକି ବହେ କୋରା ଖୁଆଇବି, ତାପରେ ତ ଚାକିରି ତ ସସ୍ପେଣ୍ଡ ହବ ହିଁ ହବ ନା କଣ କହୁଛ?
କଣ କହିଲୁ?
ଏ ବଞ୍ଚାଅ ମତେ, ବଞ୍ଚାଅ,
ଏ ଏ ଝିଅ, ଏଇ
ବଞ୍ଚାଅ, କିଏ କୋଉଠି ଅଛ ଦୌଡ଼ି ଆସ।
ମୁଁ ଭିଡିଓ କରୁଛି, ମୁଁ ଭିଡିଓ କରୁଛି। କଣ କଲା ମା? ଝିଅ, ଝିଅ, କଣ ହେଲା?
ଦେଖ, ଭିଡି ନେଲା।
କାହାକୁ ବିଲି? କେତେବେଳେ ବିଲି? କେମିତି ବିଲି?
ର ର ର ର ର, ଭିଡିଓ କରୁଛି।
ଦେଖ, କିଏ କୋଉଠି ଅଛ ଦୌଡ଼ି ଆସ।
ଏ ବା, ଏ ଝିଅ, ଏ ଝିଅ,
ହଁ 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 ହଁ
ଦେଖ,
ଏ ନାଇଁ ଝିଅ,
ହଁ, ହାତ ଧରିଦେ, ହାତ ଧରିଲେ।
ଏବେ ଆଉ ସିରିସିରି ହଉନି।
କମିଗଲା। ଏ ଝିଅ, ଏ ଝିଅ, ଏ ଝିଅ, ଏ ଝିଅ, ମୋ ଚାକିରି ପଳେଇବ।
ବଞ୍ଚାଅ ମତେ, ବଞ୍ଚାଅ।
ଏ ଝିଅ, ଏ ଝିଅ, ମୋ ଚାକିରି ପଳେଇବ। କାହିଁକି ତମେ?
ଏ ରଖ। ହଁ, ସେ ଲାଇନକୁ ପଳେଇ ଆସିଲେ।
ରଖିଯା।
ହଁ, ଭିଡ଼ିଓ ରେକର୍ଡ ହେଇକି ଅଛି।
ଓ ହଉ, ଆଉ ଲେଟ୍ କରନି।
ହଁ ହଁ, ଦିଅ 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 ଦିଅ, ମାଲ ବାହାର କର, ଶୀଘ୍ର ବାହାର କର।
ମାଲ ଛଡ଼ା, ମାଲ ଛଡ଼ା, ନହେଲେ କଣ ହବ ଜାଣିଛ ନା ଜାଣିନ?
ସେ ଭିଡ଼ିଓଟା ଯିବ ହେଲେ ଭାଇରାଲ ହବ।
ଏ ପୁଅ, ଏ ପୁଅ, ଏ ପୁଅ, ଦହିବଳା, ଇଏ ବୁଢା ଲୋକଟାକୁ କାହିଁକି ତମେ ହଇରାଣ କରୁଛ କି?
ପୁଅ
ହେଲେ ଆସିଲେ, ଠିକ ଲାଇନକୁ ଆସିଲେ।
ସାରେ, ଏ ମାମୁଁ ଏବେ ଲାଇନ ପଳେଇ ଆଇଲେ। ମାଲ ଦେ, ମାଲ କାଢ, ମାଲ କାଢ।
ଏ ମାଲେ ମୋ ପାଖରେ କଣ ଅଛି?
କଣ
ଏ ବଞ୍ଚାଅ ମତେ, କିଏ କୋଉଠି ଅଛ ଦୌଡ଼ିକି ଆସ।
ଏ ଝିଅ, ଏ ଝିଅ, ଏ ଝିଅ, ମୁଁ ଦଉଛି, ଦେଖୁଛି, ଦେଖୁଛି, ଆ ଦେଖୁଛି, ରହ ଲୋ, ରହ।
ଆଉ ଆଉ ଆଉ
ଦେଖ, ମୋ ହାତ ଭିଡ଼ି ନେଲେ।
ଏ ହାତ ଧରିଛୁ, ହାତ ଧରିଛୁ।
ଏ ନାଇଁ, ଏ ନାଇଁ, ଆଲୋ ଝିଅ, ଦେଖୁଛି, ଦେଖୁଛି, ଦେଖୁଛି।
ର ର ର, ତମ ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା।
ଛାଡ଼ ଛାଡ଼ ଛାଡ଼। ହଁ ହଁ, ରହିଯା ରହିଯା ରହିଯା, ସିଧା
ଆରେ ରଖ, ମୁଁ ଦେଖ।
ଦିଅ ଦିଅ ଦିଅ,
ଦିଅ ଦିଅ ଦିଅ,
ମୋ ତଣ୍ଟି ଶୁଖେଇ ପଡିବ ତମେ।
ସେତିକି ସେତିକି, ପରେ ଯାଇକି ରେଷ୍ଟ ନେବ।
ହଉ ଥାଉ, ଦିଅ। ଏ ହଉ, ଏଇଟା ତ ରହିଲା ମୋ ପାଖରେ। ଆଉ
ହଁ, ବାହାର କର, ବାହାର କର, ଶୀଘ୍ର ବାହାର କର, ଟାଇମ୍ ନାହିଁ।
ଦିଅ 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 ଦିଅ।
ଆମ ପାଖରେ ନାହିଁ ବୋଧେ।
ହେଁ,
ଆ ଏତିକି ଅଛି, ନେଇକି ଯା ବୁଢୀ,
ନା ନା ନା
ଗୋଟେ, ଏଇ ଇଏ ଗୋଟେ କଣ?
ଦେଇତା ଯା। ଏ
ନା ନା ନା, ଆଉ କାଢ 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 କାଢ।
ଆଉ କଣ ଅଛି? ଆଉ କଣ ଅଛି? ଦେଖି ଦେଖି ଦେଖି,
ଆଉ କଣ ମା ଅଛି?
ଦେଖଉନ ଟିକେ, ଖୋଲିଲେ ଖୋଲିଲେ।
ଗୋଟିଏ ଗୋଟିଏ ବୁଢା କାଢୁଛନ୍ତି, ମାମୁଁ କାଢୁଛନ୍ତି।
ଏଇଟା ଆଉ ନାହିଁ।
ଆଉ ଭିଡିଓ ଭିଡିଓ
ନାଇଁ, ଅଛି, ଅଛି।
ହଁ ହଁ,
ଭିଡିଓ ଭିଡିଓ। ଆଉ
ଦଉନ ସବୁ କଣ?
ଆଉ କଣ ଅଛି?
ଆଉ
ହଁ, ଆଉ ନାହିଁ?
ନା।
ଆଚ୍ଛା ହଉ, ହଁ ମୁଁ ରଖୁଛି।
ଧନ ତମେ ରଖିବ। ହଉ,
ନା।
ଏ ଶୁଣ, ଏଠି ଯାହା କଲ କଲ, ଆଉ ଏମିତି ପାର୍କକୁ ଯିଏ ବି କୋଉ ଲଭର କିଏ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଯିଏ ବି ଆସିବେ, ଯିଏ ଲଗା ଲଗି ହେଇକି ବସିବେ, ଦେଖିବନି।
ହଁ। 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 ନା, ମୁଁ ଆଉ ଦେଖିବିନି। ନା।
ଜମା ଜାମ କରିବନି।
ଜମା ଜାମ କରିବିନି ମୋ ବାପ, ମୁଁ କଣ ମୋ ବାପ ଅଧେ 14 ବର୍ଷ କିଏ ଜାମ କରିବେନି, ଜମା ଜାମ।
ଗିନି ବଜେଇ ଦେଲା। ଗିନି, ଆଉ କାଇଁ ଡେରି, ଚାଲ ଯିବା।
ଚାଲ।
ବାଏ।
Good boy.
ଇଏ ରାବେଣା ମହାକୁଡ଼ ଜୀବନ ସାରା ଦଫା ନଗେଇ ନଗେଇ ରୋଜଗାର କରୁଥିଲା। ଏ ଶଳା ପ୍ରଥମ ଥର ଇଏ ଟୋକା ଟୋକି ଦିଟାଙ୍କ ମୋଟେ ବିନା ଦଫାରେ ମତେ ଜାମ କରିଦେଲେ। ରେ ସିଏ ପୁରା ନଇଁ ଯାଉଛି ତୋ ପାଖରେ ଠିଆ ହେଲେ।
ଏଇ, ଜମା ସୁଲସୁଲ ନାହିଁ।
ମୁଁ ତମ ଦି ଜଣଙ୍କୁ ଅଲଗା ଠିଆ କରିବାକୁ ପଡିବ। ମୁଁ କହୁଛି ଇଏ ହଁ ହେଡ୍ ଦିଅ ବେଶ।
କଣ କହିଲେ?
ଡାଇଲଗ କୁଆଡେ ଗଲାଣି?
କଣ ଅସୁବିଧା ହେଇଗଲା?
ହେଇଗଲା ତ ଆଉ ତାପରେ ଡାଇଲଗଟା କହୁନୁ।
ହଁ।
ମାମୁଁ,
ହଁ, ଏ ଯୋଉ ଖଞ୍ଜଣି ଗିନି ଖଞ୍ଜଣି ଗିନି ଦିଥର ଆସ।
ଆବେ ଅଫ୍ କରେ କ୍ୟାମେରା।
ଆଉ
କଣ ଭୁଲ ହେଇଗଲା?
ହଁ,
ତାପରେ ତ ଡାଇଲଗ ନାହିଁ, ଆଉ କଣ
ତାପରେ ଆଉ ନାହିଁ କିଛି ଦେଖି।
ହେ ଅଛି ପରା।
ନା ଆଉ ତାହେଲେ ସୁର ତାଳ ବାହାରିବ କେମିତି?
ହଁ,
ନାଇଁ, ନେତା ମନ୍ତ୍ରୀ କଲେ ତୋର ଅସୁବିଧା କଣ ହେଲା? ତୋ ଅସୁବିଧା କଣ ହେଲା?
କି ଅସୁବିଧା କଣ ହେଲା?
ତାପରେ ଡାଇଲଗଟା ଛାଡିକି ତାପରଟା କହ।